ଅରଣ୍ୟ ମଧ୍ୟରେ ପଡ଼ିଛନ୍ତି ବିପଦରେ। ତୁମେ ଶୀଘ୍ର ଧନୁ ଧରି ଯାଅ ବାବୁ, ବର୍ତ୍ତମାନ ସେ ବିପଦ ସମ୍ମୁଖରେ।
ଆପଣ ଧୈର୍ଯ୍ୟ ଧରନ୍ତୁ ଦେବୀ, ଏହା ରାମଚନ୍ଦ୍ରଙ୍କ କଣ୍ଠସ୍ୱର ନୁହେଁ, ହୋଇପାରେ କାଳେ ସେଇ ମାୟାବୀ ରାକ୍ଷସ।
କଥା ରଖ ଲକ୍ଷ୍ମଣ, ମୋ କଥା ରଖ। ଏ ହେଉଛି ତୁମର ଭାଇ, ତୁମ ଭାଇଙ୍କୁ ପଡ଼ିଛି ବିପଦ। ଶୀଘ୍ର ଯାଅ ବାବୁ, ଶୀଘ୍ର ଯାଅ।
ଧୈର୍ଯ୍ୟ ଧରନ୍ତୁ ଦେବୀ, କୌଣସି କାମରୂପୀ ଦୈତ୍ୟ ଧରି ମାୟା ମୃଗ ରୂପ ଦେଉଅଛି ମିଥ୍ୟା ପ୍ରଲାପନ, ବୁଲାଇ ନେଉଛି କୋଦଣ୍ଡଧାରୀଙ୍କୁ।
ବିଶ୍ୱାସ କର ଲକ୍ଷ୍ମଣ, ବିଶ୍ୱାସ କର। ଏ ହେଉଛି ତୁମ ଭାଇଙ୍କ ଆର୍ତ୍ତନାଦ। ଯାଅ ବାବୁ, ଶୀଘ୍ର ଧନୁ ଧରି ଯାଅ।
ଅସମ୍ଭବ ଦେବୀ, ଭାଇଙ୍କ ଆଦେଶ ମତେ ଜଗି ରହିବାକୁ ହେବ କୁଟୀରର ଦ୍ୱାର, ନ ଲଙ୍ଘିବି କେବେ ଭାଇଙ୍କ ଆଦେଶ।
ସତ୍ୟ କରି କୁହ ଲକ୍ଷ୍ମଣ, ତୁମେ ତୁମ ଭାଇକୁ ରକ୍ଷା କରିବାକୁ ଯିବ କି ନା?
ଅସମ୍ଭବ ଦେବୀ।
ଯିବ ନାହିଁ ତ ଲକ୍ଷ୍ମଣ? ତେବେ ମୁଁ ବି ମାନି ନେବି ତୁମେ ଗୋଟେ ଅତ୍ୟାଚାରୀ କାପୁରୁଷ, ଭୀରୁ, କାମାନ୍ଧ,
ନା
ବିଶ୍ୱାସଘାତକ ଲକ୍ଷ୍ମଣ, ତୁମେ ବିଶ୍ୱାସଘାତକ।
ନା ମା ନା।
ଚୁପ୍ କର ପାପିଷ୍ଠ, କେହି ନୁହଁ, କେହି ନୁହଁ ମୁଁ ତୁମର।
କି ଶୁଣିଲା ଆଜି ଏ କର୍ଣ୍ଣ ଦେବୀ।
ଭରତର ଯନ୍ତ୍ରଣାରେ ଆସିଅଛୁ ମୋହରି ପଛରେ ଗୋଡ଼ାଇ। ମାୟା ମୃଗ ପଠାଇବା ଏ ହେଉଛି ତୁମର ଚକ୍ରାନ୍ତ।
ନା ମା ନା।
ଦୂର ହୁଅ ବିଶ୍ୱାସଘାତକ, ଦୂର ହୁଅ।
ଦେବୀ, ହାୟରେ ଭାଗ୍ୟ, ମତେ ଅଭିଶାପ ଦେଇ ଭସ୍ମ କର ମା, ନ ଲଙ୍ଘିବି କେବେ ଭାଇଙ୍କ ଆଦେଶ।
ଅତ୍ୟାଚାରୀ, ସ୍ୱାମୀଙ୍କୁ ମୋର ବିପଦ ମୁଖକୁ ପେଲି ଦେଇ ଏଠି ରହିଛୁ ମଉନେ।
ମା ଦେବୀ,
ଜାଣିଲି, ଚୁପ୍ କର, ଚୁପ୍ କର ଅତ୍ୟାଚାରୀ। ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତ ମରାଇ ଶ୍ରୀରାମଙ୍କୁ
ମା
ସୀତାଙ୍କର ହେବୁ ତୁ ପ୍ରିୟତମ ନା?
ନା ମା ନା।
ଶ୍ରୀପୟରେ ପୂଜା କରେ ନିଶି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛି ବିନତି। ଶ୍ରୀପୟରେ ପୂଜା କରେ କରୁଛି ବିନତି। ଅନାହାର ଅନିଦ୍ରାରେ ପକ୍ୱ ଫଳ ଥୋଇ ଦିବାନିଶି ପୂଜେ ମାଗୋ ଶ୍ରୀପୟରେ ମୁହିଁ। ଏହି କି ତୋହର ଯାତନା ମା, ଏହି କି ତୋହର ଯାତନା।
ଲକ୍ଷ୍ମଣ।
ମା, ମା। ମା ପରି ମାଟିଏ ଆଉ ନ ପାଇବି। ଧନୁ ଶର ଧରି ମାଗୋ କାହା ଦ୍ୱାର ଜଗିବି। ତୁମେ ପରା ବୋଲାଉଛ ଜଗତ ଜନନୀ, ଦାସ ଠାରେ କୃପା କୁହ ଏ ନିଷ୍ଠୁର ଆଶୀର୍ବାଦ ଦିଅ ପରା ମତେ, ଆଶୀର୍ବାଦ ଦିଅ ପରା ମତେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲ ମାକୁ ମୁଁ ଯେ ଭୁଲି ଗଲି। ମୋ ମାକୁ ଛାଡ଼ି ମୁହିଁ ବନସ୍ତେ ଆସିଲି, ଶେଷରେ ଯେ ତୁମ ଠାରୁ ଯାତନା ପାଇ।
ଲକ୍ଷ୍ମଣ।
କି ତୋହର ଯାତନା, ଏହି କି ତୋହର ଯାତନା।
ପବନ ଚନ୍ଦ୍ରମା ଯଦି ହୋଇଥିବ ସତ୍ୟ, ସତରେ ଲକ୍ଷ୍ମଣ ଯଦି କରିଥିବ କପଟ ଚକ୍ରାନ୍ତ, ଅକାଳରେ ଆକାଶରୁ ହେଉ ବଜ୍ରପାତ। ସତରେ ଲକ୍ଷ୍ମଣ ଯଦି କରିଥିବ କପଟ ଚକ୍ରାନ୍ତ, ବସୁନ୍ଧରା ଯିବ ସତା ତଳେ ମା, ସତା ତଳେ।
ଲକ୍ଷ୍ମଣ,
ତେବେ ତୁମେ ପତ୍ର କୁଟୀରରେ ଥାଅ ମା, ମୁଁ ଯାଉଛି ସେଇ ଅରଣ୍ୟର ପଥେ। କିନ୍ତୁ ଗଲାବେଳେ ତିନି ଗାର କାଟି ଦେଇ ଯାଉଛି ମା। ଏଇ ତିନି ଗାର ନ ଲଙ୍ଘିବ କେବେ।
କୁଟୀର ସମ୍ମୁଖେ ସର ମୁନରେ କାଟିଦେଲେ ତିନି ଗାର। ପ୍ରଥମେ ବ୍ରହ୍ମା, ଦ୍ୱିତୀୟ ବିଷ୍ଣୁ, ତୃତୀୟ ମହେଶ୍ୱର।
ଏହି ତିନି ଗାର ରହିଲା ମା, ଏହି ତିନି ଗାର ନ ଲଙ୍ଘିବ କେବେ। ଯଦି ଲଙ୍ଘନ କର ତେବେ ଶ୍ରୀରାମଙ୍କ ରାଣ ପଡ଼ିବ ନିଶ୍ଚୟ ମା,
ଲକ୍ଷ୍ମଣ,
ପଡ଼ିବ ନିଶ୍ଚୟ। ତୁମେ ନିଶ୍ଚିନ୍ତରେ ଥାଅ ମା, ମୁଁ ଯାଉଛି ସେ ଅରଣ୍ୟର ପଥେ।
ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ ଛାଡ଼ି କୁଟୀର? ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ କରି କୁଟୀର? ଓ ଥିଲା ଯିଏ ଅତି ନିଜର, ଦେବୀ ତୁମେ କରିଲ ପର। ଥିଲା ଯିଏ ଅତି ନିଜର, ମାତା ତୁମେ କରିଲ ପର। କେମିତି ଭୁଲିଲ, କେମିତି ଭୁଲିଲ ମୋର ସ୍ନେହ କରଜ? ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ କରି କୁଟୀର? ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ କରି କୁଟୀର?
ମାତେ।
ଲକ୍ଷ୍ମଣ, ସୌମିତ୍ରୀ। କ୍ରୋଧ କର ବସ ହେଇ ପୁତ୍ରପତି ଲକ୍ଷ୍ମଣକୁ ମୁଁ ଯାହା କହିଲି ସେ କଥା ମନେ ପଡ଼ିଲେ ମୋ ମଥା ତଳକୁ ରହିଯାଉଛି। ଆରେ ଏତେ ବଡ଼ କଥା ତାକୁ କହିଦେଲି। ସତରେ ନିଜ ପ୍ରତିବତା ପାଇଁ ତାର ସ୍ୱାମୀ ହିଁ ସବୁ କିଛି। ସେଇ ସ୍ୱାମୀ ବିପଦରେ ପଡ଼ିବା ଆଶଙ୍କାରେ ଅନୁଜ ଲକ୍ଷ୍ମଣକୁ ମୁଁ ଧିକ୍କାର କଲି। ଆରେ ହଁ, ଏପରି ନ କହିଥିଲେ ହୁଏତ ଲକ୍ଷ୍ମଣ ଏଠାରୁ ଯାଇନଥାନ୍ତେ। ମତେ ଭୁଲ ବୁଝିବନି ଲକ୍ଷ୍ମଣ, ମତେ ଭୁଲ ବୁଝିବନି। ହେ ପ୍ରଭୁ, ହେ ପ୍ରଭୁ, ଆତନାଶନ ଦୀନ ଦୁଃଖ ହରି ଦୀନ ବନ୍ଧୁ, ଗୋକୁଳ ବିହାରୀ ଗୋପୀ ମନ ଚୋରା ମୁରଲୀ ଭୋଗା।
ହେ ପ୍ରଭୁ ଶ୍ରୀ ହରି ନାରାୟଣ, ସର୍ବେ ଶୁଭେ, ସର୍ବେ ଶୁଭେ, ମୋ ସ୍ୱାମୀ ଓ ଦେବରଙ୍କୁ ଆଣନ୍ତୁ ଫେରାଇ। ମାଲ ବନଦୁର୍ଗା, ସେ ଚରଣ ଦେବ ମୋହର ଏତିକି ନିବେଦନ।